ଜୁସ୍ ପିଇଲେ ବି ବଦନାମ ହୋଇପାରନ୍ତି। କଥାଟି ହାସ୍ୟାସ୍ପଦ ହେଲେ ବି ସତ୍ୟ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଜଣେ ସବ୍ ଇନ୍ସପେକ୍ଟର ସରୋଜ କୁମାର ବାଗଙ୍କ କ୍ଷେତ୍ରରେ। ସରୋଜ କୁମାର ବାଗ ଜଣେ ନିଷ୍ଠାପରତା କାର୍ଯ୍ୟରେ ବିଶ୍ୱାସ ରଖୁଥିବା ସରକାରୀ ପଦାଧିକାରୀ। ଅବକାରୀ ବିଭାଗର ଏହି ବ୍ୟକ୍ତି ଜଣକ ପାଇଁ ଅବକାରୀ ବିଭାଗ ଉପରେ କୌଣସି ପ୍ରକାରର କଳଙ୍କର ଛିଟା ଏପର୍ଯ୍ୟନ୍ତ ଲାଗିପାରିନାହିଁ। 2020 ମସିହାରେ କେନ୍ଦ୍ରାପଡ଼ାର ଅବକାରୀ ବିଭାଗରେ ସବ୍ ଇନ୍ସପେକ୍ଟର ଦାୟିତ୍ୱ ନେବା ପରେ ପ୍ରତି ମାସରେ 20ରୁ ଅଧିକ ଚୋରା ମଦ ବ୍ୟବସାୟୀମାନଙ୍କୁ ଧରି କେନ୍ଦ୍ରାପଡ଼ାର ଚୋରା ମଦ ବ୍ୟବସାୟୀମାନଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ଏମିତିକି କିଛି ରାଜନୈତିକ ବ୍ୟକ୍ତିମାନଙ୍କ ମଦ ବ୍ୟବସାୟ ଉପରେ ମଧ୍ୟ ଚଢ଼ାଉ କରି ଅବକାରୀ ଦଫା ଲଗାଇଛନ୍ତି। ଏହା ସହିତ ବିଭିନ୍ନ ସମୟରେ ଅବକାରୀ ନିୟମକୁ ଉଲ୍ଲଂଘନ କରୁଥିବା ମଦ ଦୋକାନ ଉପରେ ଫାଇନ୍ ମଧ୍ୟ ଲଗାଇଛନ୍ତି। ଏଭଳି କାର୍ଯ୍ୟ କରି କିଛି ମଦ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସରୋଜ କୁମାର ବାଗ। ସରୋଜ କୁମାର ବାଗଙ୍କର ଓପନ ହାର୍ଟ ସର୍ଜରୀ ହୋଇଥିବା ବେଳେ ସେ ସମ୍ପୂର୍ଣ୍ଣ ରୂପେ ମଦ୍ୟପାନଠୁ ଦୂରେଇ ରୁହନ୍ତି। ହେଲେ କିଛି ମଦ ମାଫିଆଙ୍କ ଚକ୍ରାନ୍ତର ଏବେ ଶିକାର ହୋଇଛନ୍ତି ସେ। ଏହି ଅଫିସର ଆପି ଜୁସ୍ ପିଉଥିବା ସମୟରେ ଏକ ଫଟୋକୁ ଭାଇରାଲ କରାଯାଇ ମଦ୍ୟପାନ କରୁଥିବା ଅପପ୍ରଚାର ଚଳାଇଛନ୍ତି। ତେବେ ଏଭଳି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିଛି। କାର୍ଯ୍ୟରତ ସମୟରେ ଖାଇବାକୁ ସମୟ ନ ପାଇ ଜୁସ୍ ପିଇ କାମ ଚଳାଇଥାନ୍ତି। ଏହି ସମୟରେ ଫଟୋକୁ ଭାଇରାଲ କରିବା ଏକ ହୀନ ମାନସିକତାର ପରିଚୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Utkal news live.
Saroj Kumar Bag, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
କ'ଣ କହିବେ, କ'ଣ ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଛି, ଆପଣ କ'ଣ ଡ୍ରେସ୍ରେ ମଦ ପିଉଛନ୍ତି?
ନା, ମୁଁ ଡ୍ରେସ୍ ମଦ ପିଉନଥିଲି। ମୋର ଓପନ୍ ହାର୍ଟ ସର୍ଜରୀ ଅଛି, ମୁଁ କେବେ ମଦ ପିଏନି। ମୋତେ ଥକା ଲାଗିଲା, ମୁଁ ଟିକେ ମଗେଇକି କୋଲ୍ଡ ଡ୍ରିଙ୍କସ୍ ପିଉଥିଲି।
କ'ଣ ପିଉଥିଲେ ସେ?
ଆପି, ଆପି, ଆପି।
ଆପି ପିଉଥିଲେ?
ଆଜ୍ଞା।
ଏ ଫଟୋଟା ଭାଇରାଲ ହେଇଛି ଯେ ସେ ମଦ ପିଉଛି ବୋଲି କହୁଛନ୍ତି।
ଚାରି ପାଞ୍ଚ ଜଣ ଲୋକ, ବାହାର ଲୋକ ବସିଥିଲେ, ଅଫିସ ଆସିଥିଲେ। ମୁଁ ଜାଣିନି କିଏ କିଏ କରିଛି।
ଆପଣ କ'ଣ ଡେଲି ଏଇଭଳିଆ ଆପି ମଗେଇ ପିଅନ୍ତି ଯେ?
ମଗେଇ ଯେବେ ଟାୟାର୍ଡ ଲାଗେ, ମୁଁ ପିଏ ଆଣିକି ଆଉ।
ଆଚ୍ଛା, ମଦ କାହିଁ ପିଇ ପାରିବେନି? ମଦ ତ ପିଇ ପାରିବେ।
ଡକ୍ଟର ଆଡ଼ଭାଇସ୍, ମଦ ଫଦ ପିଇବେନି।
କ'ଣ ପାଇଁ?
ଓପନ୍ ହାର୍ଟ ସର୍ଜରୀ ହେଇଛି, କ'ଣ ଖରାପ ହେବ?
ଆଚ୍ଛା, ତ ମାନେ ଏମିତି ଭାଇରାଲ ହେଉଛି କି ଆପଣ କ'ଣ କହିବେ, ମତ କ'ଣ?
ମୁଁ କିନ୍ତୁ ମଦ କେବେ ଖାଇନି। ଭାଇରାଲ ହେଲେ କ'ଣ ହେଲା ମୁଁ ଜାଣିନି।